ମୈତ୍ରୀ ଆଚାର୍ଯ୍ୟ, ନୟାଗଡ଼ ଜିଲ୍ଲା ଶିଖରପୁର ନୋଡ଼ାଲ ହାଇସ୍କୁଲର ଇନିସିଆଲ ଆପଏଣ୍ଟି ଟିଚର।
ଆଚ୍ଛା, କ'ଣ ଅଭିଯୋଗ କ'ଣ ରହିଥିଲା ଆପଣଙ୍କର? ଆଜି ଯେଉଁ ଭିଜିଲାନ୍ସରେ ଧରା ହେଇଛି, ଅଭିଯୋଗ କ'ଣ ଥିଲା, କେମିତି ସେ ନେଉଥିଲେ ପଇସା?
ଆମର ପ୍ରାନ ଆଇଡି ପ୍ରିପାରେସନ୍ ପାଇଁ ଗୋଟେ ଡାଟା ସିଟ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଦିଆଯାଏ। ତ DDO ଆମର ଯିଏ ଅଛନ୍ତି, ସେ ଗୋଟେ ଫରୱାର୍ଡ଼ିଂ ଲେଟର୍ କରିଦେଲେ ଆମର ଟ୍ରେଜେରୀ ସବୁ କାମ କରିବା କଥା। କିନ୍ତୁ ଆମେ ସବୁ କାମ କରିଛୁ ଫର୍ମରେ, ମାନେ ୱେବସାଇଟ୍ରେ ଆମେ ସବୁ ଡାଟା ନିଜେ ଏଣ୍ଟ୍ରି କରିଛୁ।
ନିଜର ଘର ହେଉଛି ଗମ୍ଭାରୀଡି।
କେବଳ ସେ ଫରୱାର୍ଡ଼ିଂ କରିକିରି କାମ ପ୍ରୋସିଡ଼, ମାନେ କାମଟା ଟ୍ରେଜେରୀ ଅଫିସରଙ୍କର ଗୋଟେ ସିଗ୍ନେଚର୍ କରିକି ଡାଟା ଫରୱାର୍ଡ଼ କରିବା କଥା।
DHIL ହଁ, ଗମ୍ଭାରୀଡି,
ଏତିକି ପାଇଁ ସେ 300 ଟଙ୍କା ଲେଖେ ଡିମାଣ୍ଡ କରୁଥିଲେ।
ଥାନା ନୟାଗଡ଼, ଜିଲ୍ଲା ନୟାଗଡ଼, ଟାଉନ।
20-21 ବ୍ୟାଚ୍ ପିଲାଙ୍କର ଯେତେବେଳେ କାମ କରିଥିଲୁ, ସେତେବେଳେ 196 ଜଣ ପିଲାଙ୍କଠୁ ସେ 55,000 ଟଙ୍କା ନେଇଥିଲେ।
ହଁ, ନୟାଗଡ଼ ଟାଉନ।
ଏଥରକ 48,000 ଟଙ୍କା ଲେଖା ଡିମାଣ୍ଡ କରିଥିଲେ।
ସାର୍, ଏଇ ପାଖାପାଖି
ତ ପ୍ରଥମେ ଡିମାଣ୍ଡ କଲେ 400 ଟଙ୍କା ଲେଖେ ପର୍ ହେଡ଼୍ ଆମେ ନେବୁ। ଆମେ କହିଲୁ ନାଇଁ, ଆମେ ତ 300 ଟଙ୍କାରେ କରିଥିଲୁ, ପୁଣି ଆଉ ଥରେ ଯେତେବେଳେ 22 ବ୍ୟାଚ୍ ପିଲାଙ୍କର 300 ଟଙ୍କା ନ କରି 400 ଟଙ୍କା କେମିତି କରିଲେ ହେବ, କେମିତି ଗୋଟେ କଥାଟା ଅସୁନ୍ଦରିଆ ହେବ ବୋଲି କହିଲାରୁ, ପୁଣି 2 ମାସ ହେଲା, ଆମେ 3 ମାସ ହେଲା ଆମେ ସାଲାରୀ ପାଇନୁ, ରେଗୁଲାରାଇଜେସନ୍ ହେଇନି ବୋଲି କାମ ଆମର ପ୍ରାନ ଆଇଡି ନହେଲେ ମଧ୍ୟ ଆମକୁ ସାଲାରୀ ବି ମିଳିବ ନାହିଁ। ତ ସେଥିପାଇଁ ସେ କହିଲେ ଆଉ ଯଦି କହିଦେଇଛ କହିଦେଇଛ, ଏଥିରୁ କିନ୍ତୁ ମୁଁ ଆଉ ଗୋଟେ ଟଙ୍କା କାଟିବି ନାହିଁ, ସେ 48,000 ଟଙ୍କା ପୁରା ମୁଁ ନେବି। ହେଲେ ଆଜି ତ କଥାବାର୍ତ୍ତା ହେଇଥିଲା 48,000 ଟଙ୍କା ତାଙ୍କୁ ଦେବା ପାଇଁ, ସେଇ ସମୟରେ ଯାଇକି ଧରା ପଡ଼ିଲେ ସେ।
କେମିତି କ'ଣ ଧରିଲେ ଭିଜିଲାନ୍ସ? ଆଗରୁ ପୂର୍ବରୁ କହିଥିଲେ ଆପଣମାନେ?
ହଁ, ଆଗରୁ ଇନଫର୍ମ ତାଙ୍କୁ କରିଥିଲୁ। ଆଉ ତାଙ୍କ ବ୍ୟବହାର ତ ବହୁତ ରଫ୍ ଥିଲା, ଯେଉଁ ବ୍ୟବହାର ଗୁଡ଼ାକ କାନରେ ଶୁଣି ହେବନି। ଟିଚର ହିସାବରେ ଆମେ ତାଙ୍କ ପାଖକୁ ଯିବୁ, ସେ କିନ୍ତୁ ଆମକୁ ଗୋତି ଶ୍ରମିକ ତ ମାନେ ଆମ ଘରକୁ ଯିଏ କାମ କରିବାକୁ ଆସୁଛନ୍ତି ତାଙ୍କୁ ହେଲେ ଆମେ ଟିକେ ସମ୍ମାନ ଦେଇ କଥା କହୁଛୁ, ସେତିକି ସମ୍ମାନ ବି ସେ ଆମକୁ ଦିଅନ୍ତିନି।
ଆଜି କେମିତି କୋଉଠି ପଇସାଟା ନେଉଥିଲେ ଆପଣ? କେମିତି କୋଉ ଜାଗାରେ ପଇସା ନେଉଥିଲେ ସେ ଆଜି?
ସେ ଅଫିସ୍ ଭିତରେ ନେଇଛନ୍ତି। ଅଫିସ୍ ଭିତରେ ତାଙ୍କୁ ଡକୁମେଣ୍ଟ ସବୁ 160 ଡକୁମେଣ୍ଟ ତାଙ୍କୁ ଦିଆହେଲା। ତା ସହିତ ସେ କହିଲେ ପଇସା ବ୍ୟାଗ୍ରେ ପକାଇ ଦିଅ। ସେ ଆମର ଯିଏ ଯାଇଥିଲେ ଭାଇ ଆମର, ସେ ପଇସା ବ୍ୟାଗ୍ରେ ତାଙ୍କର ସେ ପକେଇଲେ। ପକେଇଲା ପରେ ସେଠି ଥିଲେ ଅଫିସର ମାନେ ଆମର ଥିଲେ, ସେ ଧରିଲେ।
ଆଉ ଗୋଟେ କହୁଥିଲେ ପୂର୍ବରୁ ମଧ୍ୟ କେତେ ଟଙ୍କା ନେଇଛନ୍ତି?
ହଁ, ନଭେମ୍ବର ମାସରେ 55,000 ଟଙ୍କା ନେଇଛନ୍ତି 196 ଜଣ ପିଲାଙ୍କ ପାଇଁ।
ଠିକ୍ ଅଛି, thank you.